ଆଜି ଝାରସୁଗୁଡ଼ା ପହଞ୍ଚିବେ ମହାନଦୀ ଟ୍ରିବ୍ୟୁନାଲ। ଆସନ୍ତାକାଲିଠୁ 28 ତାରିଖ ଯାଏ ମହାନଦୀ ନିମ୍ନ ଅବବାହିକାରେ ଅନୁଧ୍ୟାନ କରିବେ ସ୍ଥିତି। ହୀରାକୁଦରୁ ଗସ୍ତ ଆରମ୍ଭ। ଦୟା, ଭାର୍ଗବୀ ଏବଂ କୁଶଭଦ୍ରା ମଧ୍ୟ ଦେଖିବେ। ବେଙ୍ଗାଲୁରୁ ନିବେଶକ ସମ୍ମିଳନୀରେ ମିଳିଲା 150 କୋଟି ଟଙ୍କାର ପ୍ରତିଶ୍ରୁତି। କାର୍ଯ୍ୟକାରୀ ହେଲେ 31,000ରୁ ଅଧିକ ଲୋକଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ବୟନ ପୋଷାକ କ୍ଷେତ୍ରରେ ବଡ଼ ପୁଞ୍ଜିନିବେଶ ସମ୍ଭାବନା। ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ଫିଡବ୍ୟାକକୁ ଭିତ୍ତି କରି ଭଲ କାମ ପାଇଁ ପ୍ରଶଂସା, ଅବହେଳା ପାଇଁ ମିଳିବ ଦଣ୍ଡ। ପେନ୍ସନ ପ୍ରଦାନରେ ବିଳମ୍ବ ନ କରିବାକୁ କଡ଼ା ନିର୍ଦ୍ଦେଶ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ସୁଧାଂଶୁ ଷଡ଼ଙ୍ଗୀ ହେଲେ ଅଗ୍ନିଶମ ଡିଜି, ଅମିତାଭ ଠାକୁର ପରିବହନ କମିଶନର ଓ ନରସିଂହ ଭୋଳ ଅବକାରୀ କମିଶନର। ବଦଳିବେ 5 ଜିଲ୍ଲାର ଏସ୍ପିଙ୍କ ସହ 18 ଆଇପିଏସ୍। ମେ 28 ତାରିଖରେ ନୂଆ ପାର୍ଲାମେଣ୍ଟ ବିଲ୍ଡିଂର ହେବ ଲୋକାର୍ପଣ। ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଭେଟି ନିମନ୍ତ୍ରଣ ଜଣାଇଲେ ବାଚସ୍ପତି ଏମ୍ ବିର୍ଲା। ଆହୁରି 5 ଦିନ ଜଳିବ ଓଡ଼ିଶା। 21ଟି ସହରର ତାପମାତ୍ରା ଟପିଲା 40 ଡିଗ୍ରୀ। 44.2 ଡିଗ୍ରୀ ତାପମାତ୍ରା ସହ ସୋନପୁର ରାଜ୍ୟର ଉତ୍ତପ୍ତ ସହର। ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ଏବଂ ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରୁଛନ୍ତି ସ୍ତ୍ରୀ। ବିଭିନ୍ନ ମନ୍ଦିରରେ ସକାଳୁ ଲାଗିଛି ବ୍ରତଧାରୀଙ୍କ ଗହଳି। ଯାଜପୁର ଶକ୍ତିପୀଠରେ ସାବିତ୍ରୀ ବେଶରେ ପୂଜା ପାଇବେ ମା ବିରଜା।